ସମସ୍ତଙ୍କୁ ନମସ୍କାର। ଆଜିର ବିକି ବରାଳ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଛୁ ଲୋକୋତ୍ସବ 2024-25। ଆଉ ଲାଷ୍ଟ ଥର ଆମର ଲୋକୋତ୍ସବ ନାଇଁ ହେଇଥିଲା, ତ ସେଥିର୍ଲାଗି ଏଥର ଗୋଟେ ଧୁମଧାମରେ ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଚାଲୁନ୍, ଆଜି ଲୋକୋତ୍ସବ ଦେଖାମା। ସମସ୍ତେ ଦେଖୁନ୍, ଲୋକୋତ୍ସବ ପୁରା କେନ୍ ପ୍ରକାର କେତେ ସୁନ୍ଦର କାରୁକାର୍ଯ୍ୟରେ ବନା ହେଇଛି, ମୁଁ ଚାଲ ଦେଖାମି। ଦେଖୁନ୍, ଏଇଟା ହେଉଛି ମେନ୍ ଗେଟ୍ ବଲାଙ୍ଗୀର ଲୋକୋତ୍ସବ, ମାନେ ମେନ୍ ରୋଡ଼, ମାନେ ଆପଣଙ୍କର ପୋଷ୍ଟ ଅଫିସ୍ ଫ୍ରଣ୍ଟର ଗେଟ୍। ଆପଣ ଗେଟ୍ରୁ ଡାଇରେକ୍ଟ ଯିବେ ଭିତରକେ। ଦେଖୁନ୍ କେତେ ଭିଡ଼, ଆପଣମାନେ ଦେଖୁଥିବେ କେତେ ଜୋର ଭିଡ଼ ଲାଗିছে। ଦେଖୁନ୍ ଲୋକୋତ୍ସବ, ଏଇଟା ବୋଧେ ଲାଷ୍ଟ ଇୟର୍ ନାଇଁ ହେଇ, ତ ସେଥିର୍ଲାଗି ବୋଧେ ଏତେ ଭିଡ଼। ଭିତରକେ ପଶୁନ୍ ସାର୍, ଆପଣ ରାଇଟ୍ ସାଇଡ଼୍ ଦେଖିବେ ଫୁଡ଼୍ ଜୋନ୍ ଅଛି। କାହିଁଥିଲେ ଖାଦ୍ୟ ନାଇଁ ହେଲେ ଲୋକ ସବକେ ଆସବାର୍ କିଛି ଭେଲୁ ନାଇଁନ, ସେଥିର୍ଲାଗି ଫୁଡ଼୍ ଜୋନ୍ ସ୍ପେଶାଲ ଷ୍ଟଲ୍, ବହୁତ ଖାଦ୍ୟ ଦିନେ ଦିଆହେଇଛି। ଭିତରକେ ଯାଇକରି ସବୁ ଦେଖେଇ ନାଇଁ ହୁଏ, ବଟ୍ ଆପଣ ଦେଖୁନ୍, ମୁଇଁ ଜଷ୍ଟ ଓଭରଅଲ୍ ଦେଖେଇ ଦଉଛେ ଜୋନ୍। ଆପଣ ଭିତରକେ ଯେତେବେଳେ ଦେଖି ଆସିବେ, ଭିତରକେ ଯିବେ ଆରୁ ଯାହା ଯେତେ କରବା କଥା। ତାର ଜଷ୍ଟ ଫ୍ରଣ୍ଟରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଆପଣ ଦେଖୁନ୍, ଭିତରକେ ଯିମା। ଦେଖୁନ୍ କେତେ ସୁନ୍ଦର ବନା ହେଇଛି। ଏଇଟା ଜଷ୍ଟ କୃଷି ସଶକ୍ତିକରଣ ବିଭାଗ କଲା ପରେ ଜଷ୍ଟ ରାଇଟ୍ ସାଇଡ଼୍ରେ ଅଛି। ଏଇଟା ତାର ଲେଫ୍ଟ ସାଇଡ଼୍ ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଗ ଉନ୍ନୟନ ବିଭାଗ। ବାସ୍, ଏଇଟା କୃଷିର ପୁରା ଟୋଟାଲ କଲେକ୍ସନ୍, ମାନେ ଚାଷବାସ କାମରେ କେନ୍ଟା ଉର୍ବର ଅଛି, କେନ୍ଟା ନାଇଁ ଅଛି, କେନ୍ ପ୍ରକାର ଚାଷ କଲେ ବେଟର୍ ହେବା, ଆପଣ ସବୁ ଜିନିଷ ଇନେ ଦେଖିପାରିବେ। ଦେଖୁନ୍, ମେନ୍ ଆଟ୍ରାକ୍ସନ୍ ହେଉଛି ଏଥର ଆପଣ ଡଷ୍ଟଲେସ୍ ଲୋକ ଉତ୍ସବ, ସେଥିର୍ଲାଗି ସବୁଆଡ଼େ ମେଟ୍ ପଡ଼ିছে। ଦେଖୁନ୍ କେତେ ସୁନ୍ଦର ଲାଗୁଛି, ଗୋଟେ ବହୁତ ଫ୍ରି ଲାଗୁଛି। ବର୍ତ୍ତମାନ ମେନ୍ ଜାଗାକେ ପଳେଇ ଆସିଲା ଆମେ। ଏଇଟା ଟୋଟାଲ ଭିତରକେ ଆପଣ ଦେଖିପାରୁଥିବେ। ଏଇଟା ସବୁ ଭିତରେ ଯାହା ଯାହା କଲେକ୍ସନ୍ ଅଛି ଆପଣ ଦେଖିପାରୁଥିବେ, ସବୁ ଡିଟେଲ୍ସ ପାଇବେ ଆପଣ। ଫ୍ୟାନ୍ସି, ଚାୟ, ରାଜସ୍ଥାନୀ ଚୁଡ଼ି, ଏଭ୍ରିଥିଙ୍ଗ। ଠିକ୍ ଅଛି। ଏଇଟା ହେଉଛି ଭିତର। ଏ ଟୋଟାଲ ଲାଷ୍ଟକେ ଯେନ୍ ଦେଖୁଛନ୍ ନା, ଏଇଟା ହେଉଛି ଲୋକୋତ୍ସବର ଷ୍ଟେଜଟା। ଦେଖୁନ୍ କେତେ ଖାଲି ଖାଲି ଲାଗୁଛି, ଏବେ ସୁନ୍ଦର ମାନେ ସଜାବଟ ହେଇଛି ଆଉ ପୁରା ପ୍ଲାନିଂରେ ଜିନିଷଟା କରାହେଇଛି। ମଝିରେ ମଝିରେ ଯେନ୍ତା ଆସୁଥିଲେ ଲୋକ ଭିଡ଼ଭାଡ଼ କରୁଥିଲେ, ବର୍ତ୍ତମାନ ଏବେ ଭିଡ଼ଭାଡ଼ କିଛି ନାହିଁ। ଆରାମସେ ବସି ବସିକରି ଜଣେ ବସିକରି ଦେଖିପାରବା, ଠିଆ ଉଠିକରି ଦେଖିପାରବା, କୌଣସି ଭିଡ଼ଭାଡ଼ର କିଛି ଇଏ ନାହିଁ। ଦେଖୁନ୍, ନେକ୍ସଟ ଯିମା ଆମେ ପଲ୍ଲୀଶ୍ରୀ ମେଲା। ଜଷ୍ଟ ସିଧା ସିଧା ଗଲେ ଆପଣ ପଲ୍ଲୀଶ୍ରୀ ମେଲା ଲେଫ୍ଟ ସାଇଡ଼୍ରେ ପଡ଼ବା। ଦେଖୁନ୍, ଏଇଟା ପଲ୍ଲୀଶ୍ରୀ ମେଲା ଓରମାସର। ଆପଣ ଭିତରକେ ଯିବେ, ପଲ୍ଲୀଶ୍ରୀ ମେଲା ଟୋଟାଲ ଲୋକ ଉତ୍ସବର ସବୁଥିରୁ ବଡ଼ ବଜାର। ଯେତେ ଦୁନିଆରୁ ମାନେ in all India, throughout the India ସମସ୍ତେ ପଲ୍ଲୀଶ୍ରୀ ମେଲାକେ ଆଇଛନ୍ ତାଙ୍କର ବିଭିନ୍ନ ପ୍ରକାର ଜିନିଷ ସେଲ୍ କରବାର୍ ଲାଗି, ପ୍ରଦର୍ଶନ କରବାର୍ ଲାଗି। ପଲ୍ଲୀଶ୍ରୀ ମେଲା ସବୁଥିରୁ ବଡ଼ ମେଲା। ଆପଣ ଥରେ ଭିତରକେ ଗଲେ ମାନେ ମିନିମମ୍ 2 ଘଣ୍ଟା ନାଇଁ ହେଲେ ଆପଣ ଆସି ନାଇଁ ପାରନ୍, ଏତେ ଜିନିଷ ଭିତରେ ଅଛି। ଠିକ୍ ଅଛି, ଜଷ୍ଟ ଦେଖେଇଦେମି ଭିତରକେ ଯାଇକରି ଟିକେ, ତାପରେ ସବୁ ଜିନିଷ ତ ଦେଖେଇ ନାଇଁ ହୁଏ, ଅଧା ଦେଖେଇକରି ବାସ୍ ଆପଣ ଜାଣିଯିବେ ଓଭରାଲି କାଣା ଅଛି ଭିତରେ। ଦେଖୁନ୍, ଏଇଟା ହେଉଛି ପଲ୍ଲୀଶ୍ରୀ ମେଲାର ଭିତରଟା। ଆପଣ ଟୋଟାଲ୍ ଏ ସାଇଡ଼୍ରୁ ନେଇକରି ଟୋଟାଲ୍ ଦେଖୁନ୍ ଷ୍ଟଲ୍ ଲାଗିଛି, କେତେ ସୁନ୍ଦର ହେଇଛି। ଚାରି ସାଇଡ଼୍ କିଛି ଭିଡ଼ଭାଡ଼ ନାହିଁ, ଖାଲି ପୁରା। Because ଷ୍ଟେଜଟା ଏନ୍ତା ହିସାବରେ ସଜା ହେଇଛି, ମାନେ ଆପଣ ପୁରା ଖାଲି ଲାଗୁଛି, ମେଟ୍ ପୁରା ଡଷ୍ଟଲେସ୍ ଲୋକ ଉତ୍ସବ। ଏବେ ବର୍ତ୍ତମାନ ଡଷ୍ଟ ଆଉ ହେବାର ଚାନ୍ସ ନାଇଁନ। ଦେଖୁନ୍, ଏଇଟା ହେଉଛି କୌଣସି କମ୍ପ୍ଲେନ୍ ଫମ୍ପ୍ଲେନ୍ ଯଦି ହେଲା, କାହାର କିଛି ମୋବାଇଲ ହଜିଗଲା, କିଛି ହେଇଗଲା, କି ଚୋରି ହେଲେ, କି ଛୁଆ କାଏ ଧରି ଆଇସନ୍, ନାଇଁ ପାଇଲେ, ତ ଆପଣ ଏନେ ଓର୍ମାସର ପଲ୍ଲୀଶ୍ରୀ ମେଳା, ଏନେ ପୋଲିସର ଡିପାର୍ଟମେଣ୍ଟ ଅଛି, ଆପଣ ଏନେ କମ୍ପ୍ଲେନ୍ କରିପାରିବେ। ଠିକ୍ ଅଛି। ଦେଖୁନ୍, ଏଇଟା ଗୋଟେ ସୁନ୍ଦର ପୁରା ଆପଣ ମିନିମମ୍ 2 ଟୁ 3 ଘଣ୍ଟା ଲାଗ୍ବା ବୁଲବାର୍ ଲାଗି। ଦେଖୁନ୍, ଏଇଟା ହେଉଛି ଆପଣ ଗୋଟେ କପ୍ ସେଟ୍ ଚିନାମାଟିର। ଆଗକେ ତ ବହୁତ ଜିନିଷ ଅଛି, ବାକି ସବୁ ଜିନିଷ ଦେଖେଇ ନାଇଁ ହୁଏ, ବହୁତ ଲମ୍ବା ଭିଡ଼ିଓ ହେଇଯିବ। ମୁଁ ଜଷ୍ଟ ଓଭରାଲି ଇଏ କରୁଛି। ଆପଣ ଦେଖନ୍ତୁ କେତେଟା ଲାଇନ୍ ଲାଗିଛି, ତିନିଟା ଲାଇନ୍ ଅଛି। ଆପଣ ଆସିକରି କ୍ଲିଅର୍ ଦେଖୁନ୍। ପଲ୍ଲୀଶ୍ରୀ ମେଳାରୁ ବାହାରିଲେ ଲେଫ୍ଟ ସାଇଡ଼୍କେ ଆପଣ ଯିବେ। ଲେଫ୍ଟ ସାଇଡ଼୍କେ ଗଲେ ବିଭିନ୍ନ ପ୍ରକାର
ଏତେ ସଂଖ୍ୟାରେ ଦର୍ଶକମାନେ ଆପଣମାନେ ଅଛନ୍।
ବେଗ୍ ଫେଗ୍, ଚପଲ, ଯାହା କିଛି ଦରକାର ଅଛି, ଗୋଟେ ଲାଇନ୍ ଯେନ୍ତା ଆପଣ ସବୁ ବର୍ଷ ରହେସି, ସବୁ ଆପଣ ଗୋଟେ ଲାଇନ୍ରେ ଅଛେ।
ଆଗକେ ବି ଆମେ ଆହୁରି ଉପଭୋଗ କର୍ମା। ଆମର ବହୁତ ନୃତ୍ୟ ଗୀତ ସବୁ ବାକି ଅଛେ। ଆସୁନ୍, ମୁଁ ଅନୁରୋଧ କରିବି ଆଜି ଆମର ପଡ଼ିଆ ସହ ଅଧ୍ୟକ୍ଷ ବିକାଶ ସାହୁ ମହୋଦୟଙ୍କୁ ସେ ଧନ୍ୟବାଦ ପ୍ରଦାନ କରିବେ।
ଆଉ ଯେନ୍ତା ପଲ୍ଲୀଶ୍ରୀ ମେଳା ଭିତରେ ଗୋଟେ ହସ୍ତଶିଳ୍ପୀ ପ୍ରଦର୍ଶନୀ ଥିସି, ଏଇଟା ଗୋଟେ ହସ୍ତଶିଳ୍ପୀ ପ୍ରଦର୍ଶନୀ 2024-25 ପୁରା ଅଲଗା କରାହେଇଛି।
ଶ୍ରୀଯୁକ୍ତ ବିକାଶ ସାହୁ।
ଜଷ୍ଟ ଆପଣ ଷ୍ଟେଜ୍ ଯେନ୍ଟା ଅଛେ, ଷ୍ଟେଜ୍ର ଜଷ୍ଟ ରାଇଟ୍ ସାଇଡ଼୍ରେ ଆଉ ସିଧା ସିଧା ପଲ୍ଲୀଶ୍ରୀ ମେଳାରୁ ସିଧା ଲେଫ୍ଟ ବାହାରିବେ।
ସର୍ବପ୍ରଥମେ ଜୟ ମା ସମଲେଶ୍ୱରୀ। ଆଜି ଦ୍ୱାବିଂଶ ଥିଲେ ଆମର ମୁଖ୍ୟ ଅତିଥି ଆଇଜି ଶ୍ରୀ ହିମାଂଶୁ କୁମାର ଲାଲ ମହୋଦୟ।
ଏବେ ହସ୍ତଶିଳ୍ପୀ ପ୍ରଦର୍ଶନୀ ଏଇଟା ତାର କାଉଣ୍ଟରଟା।
ଆମେ ବହୁତ ଗର୍ବ ଅନୁଭବ କରୁଛୁ କି ଆଜି ସେ ତାଙ୍କୁ ଆମେ ମୁଖ୍ୟ ଅତିଥି ହିସାବରେ ଆଜି ଆମେ ପାଇଛୁ। ଉପସ୍ଥିତ ସଭାପତି।
ଦେଖନ୍ତୁ, ଏଇଟା ହସ୍ତଶିଳ୍ପୀ ପ୍ରଦର୍ଶନୀ। ଭିତରକୁ ଢୁକବେ, ଭିତରକୁ ଢୁକବେ, ଲେଫ୍ଟ ସାଇଡ଼୍ ଆପଣ ଟୋଟାଲ୍ ଅଛି ପୁରା ଏଭ୍ରିଥିଙ୍ଗ। ଆପଣ ଟୁ ସାଇଡ଼୍ ଅଛି, ସେ ସାଇଡ଼୍ରୁ ଆପଣଙ୍କର ଗଳି ଅଛି, ଆଉ ଗୋଟେ ଲାଇନ୍ ବି ଆପଣ ବୁଲିବେ। ଜଷ୍ଟ ମୁଇଁ ଦେଖେଇ ଦେଉଛି, ବଟ୍ ଲାଷ୍ଟରୁ ଆପଣ ରାଇଟ୍ ସାଇଡ଼୍କେ ଯାଇଗଲେ ଆଉ ଗୋଟେ ଲାଇନ୍ ଆପଣ ଦେଖିପାରିବେ। ଏଇଟା ହେଉଛି ଆପଣ ହସ୍ତଶିଳ୍ପୀ ପ୍ରଦର୍ଶନୀ। ଦେଖୁନ୍, ବର୍ତ୍ତମାନ ଆମେ ଷ୍ଟେଜ୍ ଭିତରକେ ପହଞ୍ଚିଲୁ। ବାରିକେଡ଼ ଦିଆହେଇଛି ଦୁଇ ସାଇଡ଼୍ରୁ, ପାସ୍ ଅଛି, VVIP pass and VIP pass। ଆପଣ ଯେଉଁମାନେ ପାସ୍ ଥିବେ ସେମାନେ ଯାଇକରି ଟୋଟାଲ୍ ଦେଖିପାରିବେ। ଏଇଟା ପୁରା ସ୍ପେଶିଆଲ ଜାଗା ଏ। ଏବେ ପୁରା ଖାଲି ହେଇଗଲାନ, ଯେହେତୁ ଥଣ୍ଡା ବହୁତ ଜୋର ଅଛି। ଆପଣ ଦେଖୁନ୍, ବର୍ତ୍ତମାନ ଷ୍ଟେଜ୍କେ ଆମେ ପହଞ୍ଚିଲୁ। ଏବେ ପୁରା ଷ୍ଟେଜ୍ର ଫ୍ରଣ୍ଟରେ ବସିଲୁ। ଆପଣ ଦେଖିବେ ଟିକେ ୱେଟ୍ କରି, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାର୍ ଲାଗି ଯାଉଛି। ଏଇ ଯେନ୍ ଷ୍ଟେଜ୍ଟା ବନା ହେଇଛି, ଦେଖୁନ୍ ଆପଣ କେତେ ସୁନ୍ଦର ଷ୍ଟେଜ୍ଟା ହେଉଛି। ଏଇଟା ହେଉଛନ୍ ଆମର ବାସୁଦେବ ମେହେର ସାର୍, ଟୋଟାଲ ଡେକୋରେଟ୍ କରିଛନ୍ ଏ ଷ୍ଟେଜ୍କେ, ଯିଏକି ଆମର ମାନେ ମଉସା ଲାଗବେ ପଡ଼ୋଶୀ। କେତେ ସୁନ୍ଦର ଆର୍ଟ କରିଛନ୍ତି ସେ, ତ ସେଥିର୍ଲାଗି ତାଙ୍କୁ ପୁରସ୍କୃତ ନିହାତି ଧନ୍ୟବାଦ ଦେବା ଦରକାର। ସବୁଥର ସେ ବସନ୍। ଆମେ ଦୁଇଟା ସାଙ୍ଗ ଖାଲି ଆସିଛୁ ବର୍ତ୍ତମାନ ଯାହାକେ ଦେଖି। ଥଣ୍ଡା ଲାଗୁଛେ ରଞ୍ଜନ?
ବହୁତ ଥଣ୍ଡା।
ବୋଧେ ଏଇ ଥଣ୍ଡା ଲାଗି କେହି ଷ୍ଟେଜ୍ରେ ନାଇଁନ, ସବୁ ପୁରା ଖାଲି ହେଇଗଲେନ।
ହ୍ୟାଲୋ।
ଆଉ ସନ୍ଧ୍ୟା ଟାଇମ୍ରେ ଏକା ବହୁତ ଭିଡ଼, because ବର୍ତ୍ତମାନ ସମୟ ଆସିକରି 9:20, ସେଥିର୍ଲାଗି ଖାଲି ଅଛି। ଫିର୍ ବି ଆମେ
ହ୍ୟାଲୋ।
ଲୋକ ଉତ୍ସବ ଦେଖି ଆସିଛୁ। ଟିକେ ଷ୍ଟେଜ୍ ପ୍ରୋଗ୍ରାମ୍ ନାଇଁ ଦେଖିଲେ ମଜା ନାଇଁ ଲାଗେ।
ଏବେ ଆମ ଅନୁରୋଧ କର୍ମି, ନିଜ ନିଜର ଜାଗା ବାଛି ନେବେ ଆଉ ସେ ଜାଗାରେ ବସିଥିବେ। ବହୁତ ଜଲ୍ଦି ଆମେ ଆରମ୍ଭ କର୍ମା ଆମର ପାରମ୍ପରିକ ଲୋକ ନାଚ କାର୍ଯ୍ୟକ୍ରମ। ଆମର ସଂସ୍କୃତି ଝାର ଜଙ୍ଗଲ ଭରା ଇ ପ୍ରକୃତି, ଆମର ମାଟିର ନାଚ ଗାନା, ଆମର ଗାଟିର ଖାନା ପିନା ସତେ କେଡ଼େ ମଧୁର ଆର୍ କେଡ଼େ ସୁନ୍ଦର।
ଲୋକ କଳା, ଲୋକ ସଂସ୍କୃତି, ଲୋକ ପରମ୍ପରାର ମହାମଞ୍ଚ ଲୋକୋତ୍ସବ ମଞ୍ଚ କି ମୁଇଁ ଦୀପ୍ତିମାଳା ତ୍ରିପାଠୀ
ଆର୍ ମୁଇଁ ଅଭିଜିତ ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆମେ ସମସ୍ତେ ଜାଣିଛୁ ଦୁନିଆଟା ଗୁର୍ଦୁଟେ ବଡ଼। ସେ ବଡ଼ ଦୁନିଆରେ ସମସ୍ତଙ୍କରୁ ସୁନ୍ଦର ମୋର ଭାରତ ଦେଶ, ଆର୍ ତାର ଭିତରେ ମୋର ଓଡ଼ିଶା ରାଜ୍ୟ, ଆର୍ ତାର ଭିତରେ ରାନୀ ଏ ମୋର ବଲାଙ୍ଗୀର ମାଟି। ଇ ରାନୀ କୁଲେ ଆମେ ତିହାର ବାହାର ମନେ କରି ତ ନାଚି ଉଠସୁଁ, ଆର୍ ଇ ତିହାର ବାହାର କେ ଇ ନାଚ ଗୀତ କେ ନେଇ କରି ଆମର ଉତ୍ସବ है, ଆମର ମହୋତ୍ସବ है, ଆମର ଲୋକ ଉତ୍ସବ है।
ଇ ଲୋକ ଉତ୍ସବରେ ଆମେ ଆମର ମାଟିର କଳା ସଂସ୍କୃତି ସାଙ୍ଗେ ସାଙ୍ଗେ ଆମର ଭାରତରେ ବଞ୍ଚି ରହିଥିବା କଳା ସଂସ୍କୃତିକେ ଇ ମଚାନ ମୁହଁ ଟେକିକି ରଖିଥିସି। ଏନ୍ତା ଗୋଟେ ରାଜ୍ୟକେ ପଲେଇ ଯିମା ଯେ ରାଜ୍ୟର ନାଁ ହଉଛି ମହାରାଷ୍ଟ୍ର। ଆର୍ ସେ ମହାରାଷ୍ଟ୍ର ସେ ମରାଠୀ ମାନଙ୍କର ବୀରତ୍ୱର ଗାଥା ଗାଇସି, କେତେବେଳେ ଆମର ଭାରତ ଇତିହାସର ପରିଚୟ ଦଉଥିସି। ସେ ମହାରାଷ୍ଟ୍ରରୁ ନେଇକରି ଆସିବେ ଆମର ଭାଇ ଭଉଣୀ ମାନେ ଗୋଟେ ସୁନ୍ଦର ନାଚ, ଯେ ନାଚର ନାଁ ହଉଛି ଲାବଣୀ ନାଚ। ଏଇ ନାଚକେ ସେ ଭାଇ और ବହନ ମାନେ ସୁନ୍ଦର ଭାବେ ପରିବେଷଣ କରସନ୍ ମଚାନ୍ଥି। ଆମେ ଦେଖିଛୁ ମହାରାଷ୍ଟ୍ରର ପିନ୍ଧନ ଉଢ଼ନ ସବୁକନୁ ଭିନେ, ତାଙ୍କର ସେ ସୁନ୍ଦର ପୋଷାକ, ରଙ୍ଗରଙ୍ଗିଆ ଶାଢୀ ପିନ୍ଧିକରି ଆପଣଙ୍କର ଇନ ସେ ଢୋଲକିର ତାଲେ ତାଲେ ଆପଣମାନଙ୍କର ମନ ମୋହିବାର ଲାଗି ଆମେ ମଚାନକେ ଡାକମା ଲାବଣୀ ଡ୍ୟାନ୍ସ ଗ୍ରୁପ ମହାରାଷ୍ଟ୍ର।
ଦେଖୁନ୍, ଏଇ ଅଲ୍ ଇଣ୍ଡିଆରୁ ସମସ୍ତେ ଥ୍ରୁ ଆଉଟ୍ ଦ ଇଣ୍ଡିଆ ଆଉଛନ୍। ଆପଣମାନେ ଉତ୍ସାହିତ କରିବେ ଟିକେ ଆମର କଳାକାରମାନଙ୍କୁ। ନିହାତି ହିସାବରେ ସେମାନେ ମାନେ ଆମର୍ ଲାଗି ଗର୍ବର କଥା ଏ, ଏତେ ଏତେ ଦୂରରୁ ଆସିକରି ଆମକୁ ତାଙ୍କର ନିଜ ନାଚ ଗୀତ ପ୍ରଦର୍ଶନ କରୁଛନ୍ତି। ଏବେ ଦେଖମା ମହାରାଷ୍ଟ୍ରର ନାଚ ଗୀତ।
ज्वारी न भरात आले, मस्त अंगुरी रात आले, मदनाची रूप सुंदरा, जणू इंद्राची अप्सरा, गुलजार नार देखणी, नखरेल चटक चांदणी. ढोलकीच्या नादाला घुंगरू झाला बेभाना, नाच नाचून मला थकवा. मला फिरतीच्या झुल्यात झुलवा राया, फिरतीच्या झुल्यात झुलवा आणि इश्काचा गुलकंद खिलवा. मला फिरतीच्या झुल्यात झुलवा राया, फिरतीच्या झुल्यात झुलवा आणि इश्काचा गुलकंद खिलवा. हिला सोडीन मुंबईला फिरवा, हो राया, हिला सोडीन मुंबईला फिरवा, मला सोडीन मुंबईला फिरवा. मला फिरतीच्या झुल्यात झुलवा राया, फिरतीच्या झुल्यात झुलवा आणि इश्काचा गुलकंद खिलवा. मला फिरतीच्या झुल्यात झुलवा राया, फिरतीच्या झुल्यात झुलवा आणि इश्काचा गुलकंद खिलवा. मी लाडाची तुमची मैना, मला बघून लाजतोय ऐना.
फसली नाही कधी कोणा, किती जीवाची केली मी दैना. अर्धी कच्ची मी कैरीची फोड, जरा आंबट जराशी गोड. खेळताना रंगबाई होळीचा होळीचा, खेळताना रंगबाई होळीचा होळीचा, फाटला ग कोटा माझ्या चोळीचा, फाटला ग कोटा माझ्या चोळीचा. खेळताना रंगबाई होळीचा होळीचा, खेळताना रंगबाई होळीचा होळीचा, फाटला ग कोटा माझ्या चोळीचा, फाटला ग कोटा माझ्या चोळीचा, फाटला ग कोटा माझ्या चोळीचा, फाटला ग कोटा माझ्या चोळीचा.
ସୁଦୂର ମହାରାଷ୍ଟ୍ରରୁ ଆସିଥିବା ଲାବନି ଡ୍ୟାନ୍ସ ଗ୍ରୁପ।
ଆମର ମହାରାଷ୍ଟ୍ର ଆସିବାର ସେ ମାନ୍ୟତା କଳାକାର ମାନକେ ସମ୍ମାନିତ କରିବା ଲାଗି ମୁଇଁ ଅନୁରୋଧ କରମି, ମଚାନକେ ଆସିବେ ଆମର ସମ୍ମାନନୀୟ ଉପଜିଲ୍ଲାପାଳ ମହୋଦୟ, ବଲାଙ୍ଗୀର। ମହାରାଷ୍ଟ୍ରରୁ ଆସିଥିବା ମାନ୍ୟତା କଳାକାର ମାନେ ପରିବେଷଣ କରିଥିଲେ ତାଙ୍କର ଲୋକ କଳା, ଲୋକ ନାଚ, ଯେନ୍ଟା କି ଲାବନି ନାଚ। 2 ଦିନ ହେଇକରି ଆମର ସାଙ୍ଗେ ଯୋଡ଼ି ରହିଥିଲେ ଏଇ ମାନ୍ୟତା କଳାକାର ମାନେ, ସେମାନଙ୍କୁ ସମ୍ମାନିତ କଲେ ଆମର।
ଆର୍ ଗୌରବାଡ଼ି ଖେଲ ଦେଖିକିରି ଦୋଲକି ଯାସି ଛାତି। ତମର ଗାଁର ପାଲଗୁଡ୍ଡା ଆମର ଗାଁ କେ ଦିଶେ, ଆମର ଗାଁର ପାଲଗୁଡ୍ଡା ତମର ଗାଁ କେ ଦିଶେ, ଆର୍ ଗୌର ପିଲା ଚାଲି ଯାଉଥିଲେ ମଲି ଫୁଲ ଫୁଲ ବାସେ।
ସତେ?
ହୟତ।
ଗୌଡ଼ବାଡ଼ି ଆମର ଗୌଡ଼ ଭାଇମାନଙ୍କର ଗୋଟେ ପାରମ୍ପରିକ ଖେଳ, ଯେନ୍ଟାକି ସେମାନେ ମାନେ ଖେଳିଥିସନ୍ ସେମାନଙ୍କର ବିହା ବରପଣ ଆଉ ତିହାର ବିହାର ମାନଙ୍କରେ। ଗୌଡ଼ବାଡ଼ି ଖେଲୁଥିଲେ ଆମର ଗୌଡ଼ ଭାଇମାନଙ୍କର ଦିହେ ସତେ ଯେନ୍ତା 60 ସଣର ବଲ ପଲେଇ ଆଏସି।
ଆର୍ ଇ ଗୌରବାଡ଼ି ଯେତେବେଳେ ଖେଲବାର ମୂଲ କରସନ୍, ତାକର ଆମର ଭଗବାନ ଶ୍ରୀକୃଷ୍ଣ ଭଗବାନ କେ ଆଉ ମା ଚଣ୍ଡୀ ସମଲେଶ୍ୱରୀ କେ ପୂଜା କରିକିରି ଇ ଗୌରବାଡ଼ି ଖେଲବାର ଆରମ୍ଭ କରସନ୍। ତ ଆସୁନ୍, ଜୋରଦାର ତାଲି ମାରିକିରି ସ୍ୱାଗତ କର୍ମା।
ପୌରାଞ୍ଚଳ ୟାଦବ ମହାସଭା, ବଲାଙ୍ଗୀର।
ବଲାଙ୍ଗୀରର କଳାକାର ନେଇକିରି ଆସୁଛନ୍ ଗୌରବାଡ଼ି।
ଦେଖୁନ୍, ଏଇଟା ଆମେ ସେକେଣ୍ଡ ପ୍ରୋଗ୍ରାମ ଦେଖମା। ସେକେଣ୍ଡ ପ୍ରୋଗ୍ରାମ ଦେଖିଲା ପରେ ଆମେ ଇ ୟୁଟ୍ୟୁବ୍ ଆଜିର ପ୍ରୋଗ୍ରାମକେ ଆମେ ଶେଷ କର୍ମା।
ହ୍ୟାଲୋ। ହ୍ୟାଲୋ।
ଦେଖି ସାରିଲା ପରେ ଯଦି ଆପଣଙ୍କୁ ଭଲ ଲାଗ୍ବା, ଆପଣ ଲାଇକ୍ଟେ କରିଦେବେ ପ୍ଲିଜ୍।
और भाई और रेडी रेडी।
ବାକି ସବୁ ଭିଡ଼ିଓ ଦେଖବାର୍ ଲାଗି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍।
ଓର ଭାଇ ଓ। ଆରେ କଲା ମେଘ ଦେଖି ଯେନ୍ତା ନାଚେ ମୟୂର ପକ୍ଷୀ ଆର ଗୌର।
ଏଠି ବି ଆପଣ ସବୁ ଦେଖିପାରିବେ।
ସେ ରାଜାର ସେନା ଯେନ୍ ମାନେ କି ତାଙ୍କର ଅତୀତେ ବର୍ଜନ କରି କରି କେଦୁବାଡ଼ି ଧରିଲେ, ଆରୁ ସେଦିନ ଶାନ୍ତି ମୈତ୍ରୀକେ ରକ୍ଷା କରବାର ଲାଗି କଲାବାଡ଼ି ଆଉ କେଦୁବାଡ଼ି ଧରିଲେ ଯାଦବ ସଭା।
ଓର ଭାଇ ଓ, ଆରେ ଜନଦିଆ ଦେଖି କରି କଇଁ ଫୁଲ ହସେ ଆର ଗୌର ପିଲା ଚାଲି ଗଲେ ମଲି ଫୁଲ ଫୁଲ ବସେ। ଓର ଭାଇ ଓ, ଆରେ ସିଲ ତ ସିଲ ରେ ଭାଇ, ମହାନଦୀ ସିଲ আর নাচি লাগি আসে দেখো শ্রী ସମଲେଇ। ଓର ଭାଇ ଓ, ଆରେ କାତି ତ କାତି ରେ ଭାଇ, ରୋହି ମାଛ କେ କାତି, ଆରେ 120 ବର୍ଗ ମୋର ଯାଦବ ସମାଜ ଗୌଡ଼ ଜାତି।
ବର୍ତ୍ତମାନ ସମୟ ଆସି 9:50। ବର୍ତ୍ତମାନ ଭିଡ଼ିଓ ମୁଇଁ ଏନେ ରଖୁଛେ।
ବହୁତ ବହୁତ ଧନ୍ୟବାଦ ପୌରାଞ୍ଚଳ ମହାସଭା ବଲାଙ୍ଗୀରର କଳାକାରମାନେ ବହୁତ ସୁନ୍ଦର ଭାବରେ ତାକର ଗୌରବାଡ଼ି ଖେଲଟା ଆମକୁ ଦେଖାଲେ ଆର୍ ବହୁତ ମଜା ଲାଗଲା।
ଆପଣମାନେ ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି କାଇଣ୍ଡଲି ଭିଡ଼ିଓ ସବସ୍କ୍ରାଇବ୍ କରୁନ୍ ଆଉ ନେକ୍ସଟ ଦିନ ଭିଡ଼ିଓକେ ୱେଟ୍ କରୁନ୍। Thank you so much.
ଆରେ ଅଣ୍ଟା ଉଟିନୁ ହଲି ଯାଉଥିଲେ ବାଜିଗଲା ଆମର ଗୀତ।
Best of luck. Happy watching.
ଅଣ୍ଟା ଉଟିନୁ ହଲି ଯାଉଥିସି।
Thank you.